କାମ କରୁଛି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ। କାହ୍ନା ଭାଇ ଆମର ବହୁତ ବଢ଼ିଆ ମଣିଷ, ତ ତାଙ୍କ ସାଙ୍ଗରେ କାମ କଲେ ମଜା ଲାଗେ। ଆଉ ମୁଁ ଏଇଟା ସେକେଣ୍ଡ ସିନେମା ମୋର, ଭିଲିଆନ୍ କରିଥିଲି। ଆଉ ଏଇଟା ନିହାତି ଗୋଟେ ଏତେ ଭଲ ମନୋଭାବ ନେଇ ସମସ୍ତଙ୍କର, କେତେ ବଡ଼ କ୍ରିଉ ଦେଖନ୍ତୁ, କେତେ କାମ ଚାଲିଛି, ଏତେ ଭଲ ମାନେ କାମ କରିବା ଇଣ୍ଟେନସନ୍ ଅଛି ମାନେ ତ ନିହାତି ଗୋଟେ ଭଲ କାମଟେ ବାହାରିବ। ଆମ ସିନେମା ଆସୁଛି ଗେମ୍ ଓଭର ଦଶହରାରେ, ତ ସମସ୍ତେ ଟିକେ ରେଡ଼ି ହେଇକି ଥାଆନ୍ତୁ। ଏଥରକ ଦଶହରା ଟିକେ ଅଲଗା ପ୍ରକାର ହେବ, ମାନେ ପୁରା ଗେମ୍ ଓଭର।
ଗେମ୍ ଓଭର କାହାର ହବ? ଷ୍ଟାର୍ଟିଂ କିଏ କରିବ, ଏଣ୍ଡିଂ କିଏ କରିବ?
ସେ ଷ୍ଟାର୍ଟିଂ ତ ଆରମ୍ଭ କରିବେ ବହୁତ କଳାକାର, କିନ୍ତୁ ଶେଷ କରିବେ ଅର୍ଦ୍ଧେନ୍ଦୁ ଭାଇ, ଆଉ ଆମ ହିରୋ।
ତାହେଲେ ଏଥର ଦଶହରାରେ ପୁରା ଗେମ୍ ଓଭର।
ହଁ, ଦଶହରା ଗେମ୍।
ପ୍ରାୟତଃ ହିରୋଙ୍କ ସହିତ ଆପଣ କାମ କରିସାରିଲେଣି, ବାବୁସାନ ହୁଅନ୍ତୁ, ସମସ୍ତଙ୍କ ସହିତ। ତ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରୁଛନ୍ତି, କେତେ ମାନେ ଏକ୍ସପିରିଏନ୍ସ କେମିତି?
ହଁ, ମୁଁ ଆଗରୁ କାମ କରିଛି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ। କାହ୍ନା ଭାଇ ଆମର ବହୁତ ବଢ଼ିଆ ମଣିଷ, ତ ତାଙ୍କ ସାଙ୍ଗରେ କାମ କଲେ ମଜା ଲାଗେ। ଆଉ ମୁଁ ଏଇଟା ସେକେଣ୍ଡ ସିନେମା ମୋର, ଭିଲିଆନ୍ କରିଥିଲି ଆଉ ଏଇଟା।
ଅର୍ଦ୍ଧେନ୍ଦୁଙ୍କ ଭାଇଙ୍କ ପାଖରେ କିଛି ଆଟିଟ୍ୟୁଡ୍ ଦେଖନ୍ତି?
ଆଜ୍ଞା?
ଅର୍ଦ୍ଧେନ୍ଦୁଙ୍କ ଭାଇଙ୍କ ପାଖରେ କିଛି ଆଟିଟ୍ୟୁଡ୍ ଦେଖନ୍ତି?
ନା, ସମସ୍ତେ ସେ ବହୁତ ଫ୍ରେଣ୍ଡଲି, ବହୁତ ଭାଇ ଭଳି ଆମ କଥାବାର୍ତ୍ତା ବହୁତ ଭଲ।
ଚରିତ୍ର କ'ଣ ରହିଛି?
ଚରିତ୍ର ଗୋଟେ ଭଲ ଭାଇଟେ ହେଇଛି, ଭଲ ସାଙ୍ଗଟେ ହେଇଛି। ବହୁତ କଥା ତାର ଅଛି, ଶେଷ ପର୍ଯ୍ୟନ୍ତ ଦୁଃଖ ଅଛି, ଖୁସି ଅଛି, ମଜା ଅଛି।
ହାଇ ବଜେଟ୍ ଫିଲ୍ମ ଆସୁଛି, ଯୋଉଟାକି ବାହାରୁ ଡିଓପି ହୁଅନ୍ତୁ କିମ୍ବା ଆଇଟମ୍ ସଙ୍ଗ ହିରୋ ହୁଅନ୍ତୁ, ସମସ୍ତେ ବାହାରୁ ଅଣା ହେଉଛି, ମାନେ ହାଇ ବଜେଟ୍ର। ଏଇଟା ଗୋଟେ ଦଶହରା ମାର୍କେଟରେ ଘାଣ୍ଟିବ, ଚ୍ୟାଲେଞ୍ଜ କରିବ ବୋଲି ଭାବୁଛନ୍ତି?
ନିହାତି ଗୋଟେ ଏତେ ଭଲ ମନୋଭାବ ନେଇ ସମସ୍ତଙ୍କର, କେତେ ବଡ଼ କ୍ରିଉ ଦେଖନ୍ତୁ, କେତେ କାମ ଚାଲିଛି, ଏତେ ଭଲ ମାନେ କାମ କରିବା ଇଣ୍ଟେନସନ୍ ଅଛି ମାନେ ତ ନିହାତି ଗୋଟେ ଭଲ କାମଟେ ବାହାରିବ।
ଯେକୌଣସି ସିନେମା ଆପଣ କଲେ ବି ଗୋଟେ ଛୁଙ୍କଟେ ଛାଡ଼ନ୍ତୁ, ଗୋଟେ ଡାଇଲଗଟେ ସେଇଠି ଥାଏ। ଏଠି କ'ଣ ସେମିତି ମାଇନର ଅଛି?
ଏଇଟା ଆଜି ମୋର ଶୁଭାରମ୍ଭ ଏବେ ଜଷ୍ଟ ହେବ। ଆ ପରେ ମୋର ସିନ୍ ଆଜିଠୁ ହିଁ ମୋର ପଡ଼ିଲା, ଆରମ୍ଭ ହେଲା। ତ ଭଗବାନ କରନ୍ତୁ ଆଜିକ ଦିନ ଆମ ଆପଣମାନଙ୍କ ସହିତ ଆରମ୍ଭ ଦିନ ମୋର, ରିଲିଜ୍ ଦିନ କଥା ହେବା କ'ଣ ହେଲା କ'ଣ ନାହିଁ ବହୁତ।
କୁନା ଭାଇ ଅଛନ୍ତି, ଗୋଟେ ନିଆରା ଗେଟଅପ୍ରେ ଅଛନ୍ତି।
ଆଜ୍ଞା।
କେମିତି ଅଛି ତାଙ୍କ ଗେଟଅପ୍?
କୁନା ସାର୍ ସବୁବେଳେ ଗୋଟେ ଅଲଗା ଧରଣର ଆମେ ଦେଖି ଆସିଛୁ। ଆଉ ଏଥର ଏଇ ଯେଉଁ ମୁଁ ଭାଇଙ୍କ ଗେଟଅପ୍ ଦେଖିଲି, ବହୁତ ସୁନ୍ଦର।
ପିଲାମାନେ ଡରିଯିବେ ତ ଗେଟଅପ୍?
ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି, ତେଲୁଗୁ ଲୁକ୍ ଲାଗୁଛି, ବଢ଼ିଆ ଲାଗୁଛି ଭାଇ।
ତେଲୁଗୁ ମାନେ ଗୀତରେ ବି ତେଲୁଗୁ ଆର୍ଟିଷ୍ଟ ଅଛନ୍ତି। ଆଉ ସବୁ ତେଲୁଗୁ ଲାଗିଛି।
ନା, କିନ୍ତୁ ସିନେମା ଓଡ଼ିଆ ଯେତିକି ଆଜ୍ଞା।
ପୂର୍ବରୁ କହୁଥିଲେ ଯେ ଓଡ଼ିଆ ସିନେମା ଭଲ ହଉନି, କିନ୍ତୁ ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ବର୍ତ୍ତମାନ ମାର୍କେଟ ନେଉଛି ଆଉ ଲୋକ ବି ଚୁଜି ହେଇଗଲେଣି। କେତେ କମ୍ପିଟିସନ ମାନେ ନିଜକୁ ଫିଲ୍ ହେଉଛି?
ନା, ମୁଁ ତ ସବୁବେଳେ ଚେଷ୍ଟା କରେ ଯେ ସବୁ ଦର୍ଶକ ଆମକୁ ଭଲ ପାଆନ୍ତୁ, ଆମ କାମକୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ସମସ୍ତଙ୍କୁ, ସମସ୍ତେ କେହି ଚାହାନ୍ତିନି ମୋ ସିନେମାଟା କେବେ ଖରାପ ହଉ। ତ ସେ ପ୍ରଚେଷ୍ଟା ଚାଲିଛି, ଲୋକ ଏବେ ଭଲ ପାଉଛନ୍ତି। ଭଗବାନ କରନ୍ତୁ ଆପଣମାନଙ୍କ ସପୋର୍ଟ ଟିକେ ରହିଲେ ଲୋକ ଆହୁରି ଭଲ ପାଇବେ। ଇଣ୍ଡଷ୍ଟ୍ରି ତ ଆମର, ଆମେ ମିଶିକି ଗଢ଼ିବା।
ଆର୍ଟିଷ୍ଟ ମାନେ ତ ଗାଳି ମିଳିବ, ତାଳି ମିଳିବ। କେବେ ଆପଣ କମେଣ୍ଟ ବକ୍ସ ଦେଖିଛନ୍ତି?
ଆଉ ମୁଁ ବେଶୀ ଦେଖେନି, ଦେଖିଲେ ପ୍ରାୟ ମୋତେ ଗାଳି ନଥାଏ, ଯେଉଁଠି ଥାଏ ଭଲ ପାଇବା ଥାଏ। କେବେ କ'ଣ କେବେ କି କ'ଣ, ନହେଲେ ପ୍ରାୟ ମୁଁ ସମସ୍ତେ ଭଲ ପାଆନ୍ତି, ପ୍ରାୟ ମୁଁ ସବୁ ମେସେଜ
ଗୋଟେ ଆର୍ଟିଷ୍ଟ ହିସାବରେ ଗୋଟେ ହିଟ୍ ସିନେମା ଆଉ ଫ୍ଲପ୍ ସିନେମା କୋଉଟାକୁ ଦେଖିବାକୁ ଆପଣ ପସନ୍ଦ କରିବେ?
ସମସ୍ତେ ଦେଖି ଚାହିଁବେ ନିଜ ନିଜ ସିନେମାଟା ହିଟ୍ ହଉ, କିଏ ଚାହିଁବ ନିଜ ସିନେମାଟା
ଗୋଟେ ହିଟ୍ ସିନେମା ଗୋଟେ ଫ୍ଲପ୍ ସିନେମାରେ ତ ସବୁ ସିନେମା ତ କିଛି ନା କିଛି ଗୋଟେ ଜାଣିବା ଜିନିଷ, ଶିଖିବା ଜିନିଷ ଥାଏ। ଆପଣ କୋଉ ସିନେମାକୁ ଦେଖିବାକୁ ବେଶୀ ଭଲ ପାଇବେ?
ମୁଁ ଯେଉଁ ସିନେମାରେ କାମ ଭଲ ହେଇଥାଏ ସେଇ ସିନେମାକୁ ଦେଖିବାକୁ ଭଲ ପାଏ ମୁଁ। ସେଇଟା ହିଟ୍ ହଉ ଫ୍ଲପ୍ ହଉ ସେ ତ ଅଛି, କିନ୍ତୁ କାମ ଯଦି ଭଲ ହେଇଛି ଲୋକଙ୍କ ପାଖରେ ପହଞ୍ଚି ନ ପାରିଲେ ସେଇଟା ବେଶୀ କଷ୍ଟ ହୁଏ। ଭଲ କାମ ହେଇଛି, ଲୋକ ପାଖରେ ପହଞ୍ଚିଲା ତ ଭଲ। ବହୁତ କାମ ଭଲ କାମ ହୁଏ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରେନି, ସେଇଟା ହେଉଛି ଦୁଃଖ। ଯେତେବେଳେ ଚେଷ୍ଟା ଆମର ସବୁବେଳେ ରହେ ଯେ ସିନେମାଟା ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଯଦି ନ ପହଞ୍ଚି ପାରେ କିନ୍ତୁ ଭଲ ସିନେମାଟା ହେଇଥାଏ, ଲୋକ ନ ଦେଖନ୍ତି, ତାହେଲେ ଭାରି କଷ୍ଟ ଲାଗେ, ଆହା କେତେ ଭଲ ସିନେମାଟା ହେଇଥିଲା, ଲୋକ ଦେଖିଲେ।